ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ ଅନେକ ସମୟରେ ବିଭିନ୍ନ ପ୍ରକାରର ଖାଦ୍ୟ ବନେଇ ଖାଇଥାନ୍ତି। ତେଣୁ ପ୍ରତ୍ୟେକ ବାରରେ କେମିତି ଖାଦ୍ୟ ଖାଇବେ, ପ୍ରତ୍ୟେକ ଦିନର ଯେଉଁ ଗ୍ରହ ରହୁଛନ୍ତି ସେ ଗ୍ରହଙ୍କର ଖାଦ୍ୟକୁ ଆପଣ ଯେମିତି ହେଲେ ଖାଦ୍ୟରେ ନେବା ଅତି ଶୁଭ ରହିବ। ଯେତେବେଳେ ରବିବାର ଦିନ ଆପଣ ଆପଣଙ୍କର ଖାଦ୍ୟରେ ଗୁଡ଼ ନିଶ୍ଚୟ ଖାଆନ୍ତୁ। ସୋମବାର ଦିନ କ୍ଷୀର ନିଶ୍ଚୟ ଭାବରେ ଆପଣ ଖାଦ୍ୟରେ ନିଅନ୍ତୁ। ମଙ୍ଗଳବାର ଦିନ ଆପଣ ଟମାଟର କିମ୍ବା ଗାଜର, ଅଟା, ଗୁଡ଼, ଖଜୁରୀ କୋଳି ଆକୁ ଖାଦ୍ୟରେ ଯେମିତି ହେଲେ ନିଅନ୍ତୁ। ବୁଧବାର ଦିନ ପୋଦିନା, ଧନିଆ, ଶାଗ, ମୁଗ ଏସବୁ ଆପଣ ଖାଦ୍ୟରେ ନିଶ୍ଚୟ ନେବେ। ଗୁରୁବାର ଦିନ ଆପଣ ହଳଦୀ, ମେଥିର ବ୍ୟବହାର ବହୁତ ଅଧିକ କରିବେ ଏବଂ ତା ସହିତ ଚଣା ଡାଲି, ବୁଟ ଡାଲି ଆକୁ ମଧ୍ୟ ନିଶ୍ଚୟ ଆପଣଙ୍କର ଖାଦ୍ୟରେ ନିଅନ୍ତୁ। ଶୁକ୍ରବାର ଦିନ କ୍ଷୀରି, ଦହି ଏସବୁ ଖାଦ୍ୟରେ ନିହାତି ଭାବରେ ନେବେ। ଶନିବାର ଦିନ ଆପଣ ବିରି ଜାତୀୟ ଖାଦ୍ୟ କିଛି ଅଳ୍ପ ବି, ବଡ଼ି ହେଲା, ବିରି ଜାତୀୟ ଖାଦ୍ୟ ଏସବୁ ନିଶ୍ଚୟ ଭାବରେ ନେବେ ଏବଂ ତା ସହିତ ଶନିବାର ଦିନ କୋଳଥ ଡାଲି ଆପଣ ଖାଇବେ, ବିରି ଡାଲି ଖାଇବେ ଏବଂ ତା ସହିତ କଳା ରାଶିର ଯେଉଁ ଖାଦ୍ୟ ଯାହା ବନାଯାଇଥିବ ସେଇଟା ଖାଇବେ। ଦେଖନ୍ତୁ, ଆମେ ଯେଉଁ ପ୍ରତ୍ୟେକ ବାରରେ ଏସବୁ ହେଉଛନ୍ତି ଗ୍ରହମାନଙ୍କର ରହିଥାଏ, ପ୍ରତ୍ୟେକ ଗ୍ରହଙ୍କର ଜିନିଷ ଏଇଟା ବହୁତ ପ୍ରକାରର ଜିନିଷ ଅଛି, ଗରମ ମସଲା ଠାରୁ ଖାଦ୍ୟ, ମିଠା ସବୁ କିଛି ରହିଛି। ଏବଂ ତା ସହିତ ଆପଣ କ'ଣ କରିବେ, ମୁଁ ଆଜି ଆପଣଙ୍କୁ କହୁଛି, ଆପଣଙ୍କର ଏଇଟା ଆପଣ ଖାଦ୍ୟରେ ନେବେ। ତା ସହିତ ଯେଉଁଟା ମୁଁ ଆଗରୁ ଥରେ ଆପଣଙ୍କୁ କହିଥିଲି, ଆପଣଙ୍କର ସେକେଣ୍ଡ ହାଉସ୍ଟା ହେଉଛି ଖାଦ୍ୟର ଘର, ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ମାରକ ଘର ମଧ୍ୟ। ଆପଣଙ୍କ ଜାତକର ଲଗ୍ନର ସେକେଣ୍ଡ ହାଉସ୍ର ଦ୍ରବ୍ୟ ମଧ୍ୟ ଦାନ କରିବେ। ଦ୍ୱିତୀୟ ଭାବର ଖାଦ୍ୟକୁ ଯଦି ଦାନ କରନ୍ତି ଏ ମଧ୍ୟ ଭଲ ରହିବ। ସେଇଭଳି ଭାବରେ ଯଦି ଆପଣଙ୍କର କର୍କଟ ଘର ହେଉଛି ଦ୍ୱିତୀୟ ଘର, ମିଥୁନ ଲଗ୍ନ ଯେଉଁମାନଙ୍କର ଦ୍ୱିତୀୟ ଭାବ କର୍କଟ, କ୍ଷୀର ଦାନ କରିବେ ସୋମବାରରେ। ମଙ୍ଗଳବାର ଯଦି ଆପଣଙ୍କର ଯେଉଁଟାକି ତୁଳା ଲଗ୍ନ କିମ୍ବା ଯଦି ମୀନ ଲଗ୍ନ ହେଇଥିବ, ଆପଣ ମଙ୍ଗଳବାର ଦିନ ଖଜୁର କୋଳି, ଅଟା, ଗୁଡ଼ ଏସବୁ ଦାନ କରିବେ। ଯଦି ଆପଣଙ୍କର ବୃଷ ଲଗ୍ନ ବା ଆପଣଙ୍କର ସିଂହ ଲଗ୍ନ ହେଇଥିବ, ତେବେ ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେବେ, ନହେଲେ ଗୋମାତାକୁ ଶାଗ ଖାଇବାକୁ ଦେବେ, ଘାସ ଖାଇବାକୁ ଦେବେ, ପିଜୁଳି ଖାଇବାକୁ ଦେବେ, ଏସବୁ ଦେବେ ବୁଧବାର ଦିନ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ବା ଆପଣଙ୍କର ବିଛା ଲଗ୍ନ ହେଇଥିବ, ତେବେ ବୁଟ ଡାଲି, କେଶର, ଏସବୁ ଜିନିଷ, ଚଣା ଏସବୁ ଆପଣ ଦାନ କରିବେ। ଯଦି ଆପଣଙ୍କର ମେଷ ଲଗ୍ନ କିମ୍ବା କନ୍ୟା ଲଗ୍ନ ହେଇଥିବ, ତେବେ ଆପଣ ମିଠା ଦହି ନିଶ୍ଚୟ ଭାବରେ କୌଣସି ନାରୀଙ୍କୁ ଦାନ କରିବେ। ଖାଦ୍ୟରେ ଯାଉଛି ଏଇଟା, ଠିକ୍ ଅଛି। ଧଳା ମିଠା ମଧ୍ୟ ଦେବେ। ଯଦି ଆପଣଙ୍କର ଧନୁ ଲଗ୍ନ ଏବଂ ମକର ଲଗ୍ନ ହେଇଥିବ, ଧନୁ ଲଗ୍ନ ହେଇଥିବ ନହେଲେ ମକର ଲଗ୍ନ ହେଇଥିବ, ଦୁଇଟା ଯାକ ଧନୁ ଓ ମକର, ଆପଣ କ'ଣ କରିବେ, ନିଜ ବରାରେ ବିରିକୁ ଆପଣ ବରା ନିଜେ ବନେଇକି ଖାଇବାକୁ ଦେବେ। ବିରି ଜାତୀୟ ଦ୍ରବ୍ୟ ଆପଣ ଯାହା ବି ରାଶି ଲଡ଼ୁ ହେଲା, କଳା ଅଙ୍ଗୁର ହେଲା ଏବଂ ତା ସହିତ ବିରି ଜାତୀୟ ଖାଦ୍ୟ, ଯେଉଁଟାକି ଆପଣଙ୍କର ଯଦି ଧନୁ ଲଗ୍ନ ବା ଆପଣଙ୍କର ମକର ଲଗ୍ନ ହେଇଥିବ, ଶନିବାର ଦିନ ଏଇ ଖାଦ୍ୟକୁ ଆପଣ ଦେବେ। ଯଦି ଆପଣଙ୍କର କର୍କଟ ଲଗ୍ନ ହୋଇଥିବ, ତେବେ ରବିବାର ଦିନ ଆପଣ ଷଣ୍ଢକୁ ରୁଟି ବନେଇଦେବେ। ରୁଟିରେ କ'ଣ କରିବେ, ଗୁଡ଼ ଲଗେଇଦେବେ, ପୁରା ଏପଟ ସେପଟ ଗୁଡ଼ ଲଗେଇଦେବେ ଏବଂ ତା ସହିତ ଖାଲି ଆଉ କ'ଣ ଗୁଡ଼ ଦେବେ, କଦଳୀ ଦେବେ। କଦଳୀ କ'ଣ କରିବେ, ସେ ରୁଟି ଉପରେ ରଖିଦେବେ, ଆପଣ ଷଣ୍ଢକୁ ଖାଇବାକୁ ଦେବେ। ଯଦି ଆପଣ ଷଣ୍ଢ କହିବେ ଷଣ୍ଢ ପାଉନୁ, ଷଣ୍ଢ ନାହିଁ କହିବେ ନା, ସେଥିପାଇଁ କ'ଣ କରିବେ, ଆପଣ ଗହମ ନହେଲେ ଅଟା ନହେଲେ ଗୁଡ଼ ଏଟାକୁ ଆପଣ ଦାନ କରିବେ। ଆଉ ଯେଉଁ ଦାନ ସବୁ କରିବେ ଚିହ୍ନା ଜଣାରେ କରିବେ ନାହିଁ, ନିଜ ଲୋକକୁ ଦେବେ ନାହିଁ। ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ପ୍ରକୃତରେ ନିଡି ଯେଉଁମାନଙ୍କର, ସେମାନଙ୍କୁ ଦେବେ। ଖାଦ୍ୟ ବୁଝିପାରିଲେ ନା, ଖାଦ୍ୟ ଖାଇବେ ସପ୍ତାହ ସାରା କ'ଣ କ'ଣ କହିଲି, ଆପଣଙ୍କର ଲଗ୍ନର ଦ୍ୱିତୀୟଟା ହେଉଛି ମାରକ। ଏଇଟା ଖାଇବେ, ଏଟାକୁ ଦେବେ, ଏଇ ବାରରେ ଏଇଟା ଖାଇବେ, ଏଇ ଲଗ୍ନ ହେଇଥିଲେ ଏଇଟା ଦେବେ। ହେଲା, ଦୁଇଟା ଜିନିଷ ହେଇଗଲା, ବୁଝିପାରିଲେ? ଏଇଟା କଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସେକେଣ୍ଡ ହାଉସ୍ର ଦାନ କଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ବାଣୀ ମଧୁର ରହିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।